ତ କେବେ ଆପଣମାନେ ପେଡ୍ର ବ୍ୟବହାର ଏମିତି କରିଛନ୍ତି କି? ଯଦି କେବେ କରିନାହାନ୍ତି, ତ ଥରେ ନିହାତି ଏମିତି ପେଡ୍ର ବ୍ୟବହାର କରନ୍ତୁ। ତ ଆଜିର ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଜରୁରୀ ଟିପ୍ସ, ଆପଣମାନେ ଜାଣିବା ନିହାତି ଜରୁରୀ। ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କ ଘରର କାମ ବହୁତ ସହଜ କରିଦେବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କର ନିହାତି ଜାଣିବା ଜରୁରୀ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଯଦି ଆଉ କିଛି ନୂଆ ନୂଆ ଟିପ୍ସର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓକୁ ଚାହାନ୍ତୁ। ବହୁତ ସାରା ଟିପ୍ସର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ, ବହୁତ କିଛି ଶିଖିପାରିବେ। ତ ଜମା ବି ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଲେମ୍ବୁକୁ ନେଇକି। ଏବେ ତ ଗରମ ଦିନ ଆସିଗଲାଣି ଆଉ ଗରମ ଦିନେ ତ ପ୍ରତ୍ୟେକ ଘରେ ଲେମ୍ବୁ ଆଣନ୍ତି ଆଉ ଲେମ୍ବୁର ସରବତ କରାଯାଏ। ତ ଆପଣମାନେ ଯେବେ ବି ଆପଣମାନେ ଲେମ୍ବୁ ସରବତ କରୁଛନ୍ତି, ଆପଣମାନେ କ'ଣ କରିବେ ନା, ଲେମ୍ବୁକୁ ଟିକେ ଏମିତି ତଳେ ଭଲ ଭାବେ ପ୍ରେସ୍ କରିଦେବେ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ଏମିତି ପ୍ରେସ୍ କରିଦେଉଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଯେଉଁ ଲେମ୍ବୁର ରସଟା ବେଶୀ କ୍ୱାଣ୍ଟିଟିର ବାହାରିବ। ଯେଉଁଠି ଅଳ୍ପ ବାହାରିବା କଥା, ଏଠି ବେଶୀ ବାହାରିବ, କାରଣ ଲେମ୍ବୁଟା ନରମ ହେଇଯିବ ଏମିତି ହାତରେ ପ୍ରେସ୍ କରିବା ଦ୍ୱାରା। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଲେମ୍ବୁର ରସ ବେଶୀ ବାହାରିବ। ତ ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏଇଠି ମୁଁ କ'ଣ କରୁଛି ନା, ଲେମ୍ବୁ କାଟି ନେଉଛି। ତ ଏମିତି ନିହାତି ଟ୍ରାଏ କରନ୍ତୁ। ଏବେ ତ ଗରମ ଦିନ ଆସିଗଲାଣି ଆଉ ପ୍ରତ୍ୟେକ ଘରେ ଲେମ୍ବୁ। ଆଉ ଯଦି ଆପଣମାନେ ଏମିତି ଲେମ୍ବୁ ଆଣୁଛନ୍ତି ଆଉ ଲେମ୍ବୁ ଯେତେବେଳେ ବି ସରବତ କରୁଛନ୍ତି କିମ୍ବା ଯେକୌଣସି କାମ ପାଇଁ ଆପଣମାନେ ଲେମ୍ବୁକୁ ଏମିତି ରସ ବାହାର କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଟିକେ ଏମିତି ତଳେ ରଖିକି ଭଲ ଭାବେ ପ୍ରେସ୍ କରିଦିଅନ୍ତୁ ଆଉ ଭଲ ସୁନ୍ଦର ଭାବେ ଦେଖିବେ ରସ ବାହାରିବ। ଏଇଠି ଦେଖିବା କେତେ ସୁନ୍ଦର ଭାବେ ରସ ବାହାରିଛି ଆଉ ଗୋଟେ ଲେମ୍ବୁର ରସ କେତେ ଅଧିକା ବାହାରିଛି। ତ ନିହାତି ଏଇ ଛୋଟ ଟିପ୍ସଟେ ଟ୍ରାଏ କରନ୍ତୁ, କାରଣ ଲେମ୍ବୁ ପ୍ରେସ୍ କରିବା ଦ୍ୱାରା ନରମ ହେଇଯାଏ ଆଉ ସବୁ ରସଟା ଆରାମସେ ବାହାରି ଆସେ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସୋୟାବଡ଼ିକୁ ନେଇକି। ଆପଣମାନେ ଯେତେବେଳେ ବି ଘରକୁ ସୋୟାବଡ଼ି ଆଣୁଛନ୍ତି, ତ କେମିତି ରଖିଲେ ଆପଣମାନଙ୍କର ସୋୟାବଡ଼ି ବେଶୀ ଦିନ ରହିବ ବା ମାସେ ମାସେ ରହିବ ବା 15 ଦିନ, ମାସେ, ଏମିତି ଆପଣମାନେ ଚାହିଁଲେ ବେଶୀ ଦିନ ରହିବ। କାରଣ ସୋୟାବଡ଼ି ବେଶୀ ଦିନ ରହିଲେ ନଷ୍ଟ ହୋଇଯାଇଥାଏ, ପୋକ ଧରି ଯାଇଥାଏ। ତ ଆପଣମାନେ ଯେତେବେଳେ ବି ଘରକୁ ଏମିତି ସୋୟାବଡ଼ି ଆଣୁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏମିତି 2ଟା ଲବଙ୍ଗ ନିଅନ୍ତୁ ଆଉ ଏମିତି ଗୁଜୁରାତି କାଠ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଏଠି ଗୁଜୁରାତିର କାଠ ନେଇଛି ଆଉ 2ଟା ଲବଙ୍ଗ ନେଇଛି। ତ ୟାକୁ ଆପଣମାନେ କ'ଣ କରିବେ ନା, ସୋୟାବଡ଼ିର ଡବାରେ ଏମିତି ଦେଇଦେବେ। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ପୋକ ଜମା ଲାଗିବେନି ଆଉ କ'ଣ ହେବ ନା, ଆପଣଙ୍କର ସ୍ମେଲ୍ ବି ଭଲ ରହିବ, ଟେଷ୍ଟ ବି ଭଲ ରହିବ। ଯଦି ଆପଣମାନେ ୟାକୁ ଦେଉନାହାନ୍ତି ବା ଆପଣମାନଙ୍କ ପାଖରେ ସୋୟାବଡ଼ିରେ ଦେବା ପାଇଁ ଗୁଜୁରାତି ବା କାଠ ନାହିଁ, ତାହେଲେ ଆପଣମାନେ ଚାହିଁଲେ ଏମିତି ରସୁଣର ଡିମ୍ଫି ନେଇକି ଆପଣମାନେ କ'ଣ କରିବେ ନା, ଦେଇପାରିବେ। ତ ଏମିତି ଛୋଟ ଟ୍ରାଏଟା କରନ୍ତୁ, ଦେଖିବେ ଆପଣମାନଙ୍କର ଡାଲି ହେଉ, ମଟର ହେଉ କିମ୍ବା ଆପଣମାନଙ୍କ ମିଲ୍ ମେକର୍ ହେଉ, ତ ଆପଣମାନଙ୍କର ସବୁବେଳେ ସେଭ୍ ରହିବ ଆଉ ବେଶୀ ଦିନ ରହିବ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମୋବାଇଲ ଫୋନ୍କୁ ନେଇକି ବା ଆପଣମାନଙ୍କର ଘଡ଼ିକୁ ନେଇକି। ତ ଏଠି ଦେଖିବା, ମୁଁ ଗୋଟେ ଘଡ଼ି ନେଇଛି ବା ଘଣ୍ଟା ନେଇଛି। ତ ଆପଣମାନେ ଦେଖିଥିବେ, ଯେତେବେଳେ ବି ଘଣ୍ଟା ଆପଣମାନଙ୍କର ହଠାତ୍ ଏମିତି ପାଣିରେ ପଡ଼ିଯାଉଛି ବା ପାଣିରେ ଭିଜି ଯାଉଛି, ଘଡ଼ି ହେଉ କିମ୍ବା ଆପଣଙ୍କର ମୋବାଇଲ ଫୋନ୍ ହେଉ, ତ ଆପଣମାନେ ତାକୁ ତୁରନ୍ତ କେମିତି ଭଲ କରିବେ? ଆଉ ଦୋକାନକୁ ନେଇକି ଯିବା ପର୍ଯ୍ୟନ୍ତ କ'ଣ ହୁଏ ନା, ପାଣି ବହୁତ ସାରା ଟାଣି ନେଇଥାଏ। ତ ତା ଆଗରୁ ଆପଣମାନେ କ'ଣ କରିବେ ନା, ଏମିତି ଚାଉଳ ବେଶୀ କରି ନେଇଯାଆନ୍ତୁ ଆଉ ସେଥିରେ ଏମିତି ଭଲ ଭାବେ ଘଡ଼ିକୁ ଭିତରେ ପୂରେଇକି ଢାଙ୍କିକି କିଛି ସମୟ ରଖିନିଅନ୍ତୁ, ଯାହାଦ୍ୱାରା କ'ଣ ନା, ଚାଉଳ ବହୁତ ହିଟ୍ ହେଇଥାଏ ବା ଗରମ ଥାଏ, ଯେଉଁଟାକି ଚାଉଳରେ ଯେକୌଣସି ଜିନିଷ ରଖିଲେ ଜାଣିଛନ୍ତି ଚାଉଳର ବହୁତ ଗରମ ପ୍ରଭାବ ଥାଏ, ଯେଉଁଟାକି କ'ଣ ହୁଏ ନା, ପାଣି ସବୁ ଟାଣି ନେବ। କ'ଣ ହେବ ନା, ତାପରେ ଆପଣମାନଙ୍କର ଘଡ଼ି ହେଉ କିମ୍ବା ମୋବାଇଲ ହେଉ, ତାର ପାଣିଟା ଟାଣି ନେଇଥାଏ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କବାଟକୁ ନେଇକି। ବହୁତ ଥର ଦେଖିଥିବେ, ନୂଆ ନୂଆ କବାଟ ଯେଉଁ ଅଛି, କ'ଣ ହୁଏ ନା, ବାର ବାର ପଡ଼ିଯାଏ ଆଉ ଶବ୍ଦ ଖାଲି ଠକ୍ ଠକ୍ ଶବ୍ଦ ହେଇଥାଏ ବା କବାଟ ପଡ଼ିବାର ଖାଲି ଶବ୍ଦ ହେଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ଘରେ ଏମିତି କବାଟ ବାର ବାର ପଡ଼ିଯାଉଛି, ଆପଣମାନେ ଏମିତି କ୍ଲଚର୍ ନିଅନ୍ତୁ, ଯେକୌଣସି କ୍ଲଚର୍, ଏମିତି ବଡ଼ କ୍ଲଚର୍ ନେଇକି କବାଟ ଏମିତି ଲଗେଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ବନ୍ଧର ଲାଗିକି ଆଉ କବାଟ ପଡ଼ିବନି ବା ଶବ୍ଦ ହେବନି। ଯଦି ବି ଆପଣଙ୍କର କବାଟ ପଡ଼ୁଛି, କ'ଣ ହେବ ନା, ଶବ୍ଦ ହେବ ନାହିଁ, କ୍ଲିପ୍ ତାକୁ ଶବ୍ଦ କରିବାକୁ ଦେବ ନାହିଁ। ତ ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ କବାଟ ଜମା ଆଉ ଶବ୍ଦ ହେବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚା ପତିକି ନେଇକି। ତ ଯେତେବେଳେ ବି ଆପଣମାନେ ଚା ପତି ୟୁଜ୍ କରୁଛନ୍ତି ଆଉ ଚା ପତିକି ଫିଙ୍ଗି ଦେଉଛନ୍ତି, ଜମା ବି ଫିଙ୍ଗନ୍ତୁନି। ଆପଣମାନେ ଯେତେବେଳେ ବି ଚା ହେଇସାରୁଛି, ଆପଣମାନେ ଚା ପତିକି ରଖୁଛନ୍ତି, ରଖିକି ଆପଣମାନେ ଚାହିଁଲେ ଗଛରେ ଚା ପତିକି ଦେଇପାରିବେ। ଆଉ ଗୋଟେ ବଢ଼ିଆ କାମଟେ କରିପାରିବେ ନା, କ'ଣ କରିବେ ନା, ଯେତେବେଳେ ଆପଣ ପୋଡ଼ା ଜଳା ହେଇଯାଉଛି, ତ ସେଠି ଆପଣମାନେ କ'ଣ କରିବେ ନା, ଚା ପତିକି ଫୁଟେଇକି ପାଣି କରିକି ଲଗାନ୍ତୁ କିମ୍ବା ଚା ପତିର ରସକୁ ଏମିତି ଲଗାନ୍ତୁ, ଦେଖିବେ ପୋଡ଼ା ଜଳା ଜମା ବି ବେଶୀ ହେବନି, କମିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର।
ଏଠି ପାଦକୁ ନେଇକି ତ ବହୁତ ଜଣ କ'ଣ କରନ୍ତି ନା, ଡେଲି ଡେଲି କଲେଜ ଯାଆନ୍ତି କିମ୍ବା କିଛି କିଛି ଜାଗାକୁ ଏମିତି ଡେଲି ଡେଲି ତାଙ୍କର ଯିବାର ଅଭ୍ୟାସ ଥାଏ, ଯେଉଁଟାକି ଯେଉଁ କାମକୁ ଯାଆନ୍ତି ପ୍ରତ୍ୟେକ ଦିନ ଯାଆନ୍ତି। ଆଉ କ'ଣ ହୁଏ ନା, ପାଦ ସବୁ ଏମିତି ବଥା ହେଇଯାଏ, ତଳି ପାଦ ସବୁବେଳେ ବିନ୍ଧେ ବା ବଥା କରେ, ଆଙ୍ଗୁଠି ସବୁ ଶିର ଏମିତି ବଥା ଆଉ ପେନ୍ ହେଇଯାଏ। ତ ଆପଣମାନେ କ'ଣ କରିବେ, ଯଦି ଏମିତି ଆପଣମାନଙ୍କର ପାଦ ଅଧିକାଂଶ ଏମିତି ବଥା ଲାଗୁଛି ଆଉ ପେନ୍ ହେଉଛି ତଳି ପାଦ, ତ ଆପଣମାନେ କ'ଣ କରିବେ ନା, ଛୋଟ ଟିପ୍ସଟେ ବତେଇବି। ଛୋଟ ଟିପ୍ସଟେ ନିହାତି କରନ୍ତୁ, ବହୁତ ସୁନ୍ଦର ବଢ଼ିଆ କାମ ଦେବ। ତ ଏଠି ଦେଖିବେ, ମୁଁ ଏଇଠି ଗୋଟେ ପ୍ୟାଡ଼୍ ନେଇଛି ଆଉ ସେଥିରେ ମୁଁ କ'ଣ କରୁଛି ନା, ଉପର ଏକୁଟା ବାହାର କରିନେଉଛି। ତ ଆପଣମାନେ କ'ଣ କରିବେ ନା, ପ୍ୟାଡ଼୍ର ଖାଲି ଉପର ଷ୍ଟିକରଟା କାଢ଼ିବେ, ତଳ ଷ୍ଟିକର ଜମା କାଢ଼ିବେନି। ତ ଏବେ ଏଥିରେ ଆପଣମାନେ କ'ଣ କରିବେ ନା, ଏଠି ଦେଖିବେ ମୁଁ ପ୍ୟାଡ଼୍ ନେଇଯାଇଛି, ସେଥିରେ ଆପଣମାନେ ଟିକେ ସୋରିଷ ତେଲ ଦେଇଦେବେ। ତ ଏଠି ମୁଁ ସୋରିଷ ତେଲ ଅଳ୍ପ ନେଇଛି, ଯେହେତୁ ଜାଣିଛନ୍ତି ସୋରିଷ ତେଲ କ'ଣ ହୁଏ ନା, ଆମର ବଥାକୁ ବହୁତ ଭଲ ମାନେ କାଟିଥାଏ, ବା ବଥା ଯେକୌଣସି ଜାଗାରେ ବଥା ହେଉ, କାଟିଯାଉ, ଯେକୌଣସି ଜିନିଷ ହେଲେ ବି ଆମର ସୋରିଷ ତେଲ ଟିକେ ଲଗେଇଦେଲେ କ'ଣ ହୁଏ ନା, ବଥା ସବୁ ଖାଇଯାଏ। ସୋରିଷ ତେଲର ଏମିତି ବି ପ୍ରଭାବ ଅଛି, ଯେଉଁଟାକି ଭଲ କରିଥାଏ ସବୁ ଜିନିଷକୁ। ତ ଆପଣମାନେ ଏମିତି କିଛି ସୋରିଷ ତେଲ ଦେଇଦିଅନ୍ତୁ। ତ ଏଠି ଦେଖିନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି। ଆଉ କିଛି ଭେସଲିନ୍ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ଗ୍ଲିସେରିନ୍ ଅଛି, ଆପଣ ଗ୍ଲିସେରିନ୍ ଦେଇଦିଅନ୍ତୁ, ନହେଲେ ଭେସଲିନ୍କୁ ଦେଇଦିଅନ୍ତୁ। ଯେଉଁଟାକି ଭେସଲିନ୍ ଦେଲେ କ'ଣ ହେବ ନା, ପାଦଟା ଆହୁରି ନରମ କରିଦେବ, ସଫ୍ଟ କରିବ, ପାଦ ପୁରା ନରମ କରିବ। ତ ଆଉ ଏଠି ମୁଁ କିଛି ହଳଦୀ ଦେଇଛି, ଅଳ୍ପ ଚୁଟକିରେ ମୁଁ ହଳଦୀ ଦେଇଦେଉଛି, କାରଣ ଆପଣମାନେ ଜାଣିଛନ୍ତି ହଳଦୀର କେତେ ଭଲ ଗୁଣ ଅଛି, ଯେଉଁଟାକି ହଳଦୀ ଯେକୌଣସି ବଥାକୁ ଖାଇଯାଇଥାଏ ବା ବଥା ମାରି ଦେଇଥାଏ। ହଳଦୀ ଖାଇଲେ ବି କ୍ଷୀରରେ ଗୋଳେଇକି ଯେଉଁଟାକି ବଡ଼ିରେ ବି ବଥା କମିଥାଏ। ତ ସେଇ ପ୍ରକାର ହଳଦୀ ଆପଣଙ୍କର ପାଦର ବଥାକୁ ଭଲ ବି କମେଇବ। ତ ଆପଣମାନେ କ'ଣ କରିବେ ନା, ଏଇ ତିନିଟା ଜିନିଷ ମିଶାଇକି ଏମିତି ପାଦ ତଳେ ସେ ଏମିତି ପ୍ୟାଡ଼୍କୁ ରଖିଦିଅନ୍ତୁ, ଭଲ ଭାବେ ସେଟ୍ କରି ରଖିନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ସେଟ୍ କରିକି ରଖିଦେଇଛି। ତ ୟା ଉପରେ ଆପଣମାନେ କ'ଣ କରିବେ ନା, ସକ୍ସ ପିନ୍ଧି ଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ସକ୍ସ ପିନ୍ଧି ନେଉଛି। ତ ଏଟା କ'ଣ ହେବ ନା, ଆପଣଙ୍କର ଟାଇଟ୍ ହେଇକି ପୁରା ରହିବ ଆଉ ଜମା ବି ତଳକୁ ଖସିବନି ପ୍ୟାଡ଼୍। ଆଉ କ'ଣ ହେବ ନା, ରାତି ସାରା ରହିବା ଭିତରେ ଆପଣଙ୍କ ପାଦଟା ପୁରା ବଥା କମିଯିବ, ଭଲ ଆରାମ ଲାଗିବ। ଆପଣଙ୍କର ପାଦ ଆଙ୍ଗୁଠି ଯେଉଁ ବଥା ହେଇଥାଏ ଶିର ସବୁ ପୁରା ଆରାମ ଲାଗିବ ଆଉ ବଥା ସବୁ କମିଯାଏ। ତ ଛୋଟ ଟିପ୍ସଟେ କିନ୍ତୁ ନିହାତି ୟୁଜ୍ କରନ୍ତୁ, ଦେଖିବ ଆପଣ ନିହାତି କାମରେ ଆସିବ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ।